ଆଜି ଆମେ ଡିପ୍ ନେକ୍ ଡବଲ୍ କଟୋରି ବ୍ଲାଉଜ୍ର କଟିଂ କରିବା ଶିଖିବା ବହୁତ ହି ସହଜ ଉପାୟରେ। ଯଦି ଆପଣଙ୍କ ବ୍ଲାଉଜ୍ର କାନ୍ଧ ଗଳି ଯାଉଛି ଆଉ ଫିଟିଂ ଭଲ ଭାବରେ ଆସୁନି, ତ ଆଜିକା ଭିଡ଼ିଓ ଦେଖିଲା ପରେ ଆପଣଙ୍କ ବ୍ଲାଉଜ୍ର କେବେ ହେଲେ ଡିପ୍ ନେକ୍ ବ୍ଲାଉଜ୍ର କାନ୍ଧ ଗଳିବନି ଆଉ ଫିଟିଂ ମଧ୍ୟ ବହୁତ ହି ପରଫେକ୍ଟ ଆସିବ। ଯଦି ଆପଣମାନେ ପରଫେକ୍ଟ ବ୍ଲାଉଜ୍ର କଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ୟାର କଟିଂ କରିବା ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନେ ଏତେ ସପୋର୍ଟ ଆଉ ଭଲ ପାଇବା ଦେଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ଏମିତି ହିଁ ସପୋର୍ଟ ଆଉ ଭଲ ପାଇବା ଆଗକୁ ମଧ୍ୟ ଦେଉଥାନ୍ତୁ। ତ ଚାଲନ୍ତୁ, ଏ ବ୍ଲାଉଜଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ 36 ସାଇଜ୍ର ଡବଲ୍ କଟୋରି ବ୍ଲାଉଜ୍ର କଟିଂ କରିବା, ଯେଉଁଟାକି ଡିପ୍ ନେକ୍ ଡବଲ୍ କଟୋରି ବ୍ଲାଉଜ୍ ହେବ। ତ ସେଥିପାଇଁ ମୁଁ ଏଇଠି ବ୍ଲାଉଜ୍ ପିସ୍ ନେଇଯାଇଛି, ଯେଉଁଟାକି ଶାଢ଼ୀରୁ ବାହାରିଛି। ଦେଖନ୍ତୁ, ଏଇଟା ହେଲା ପାଟର ବ୍ଲାଉଜ୍ ପିସ୍। ଆଉ ୟା ପାଇଁ ଦେଖନ୍ତୁ, ମୁଁ ଏଇଠି କଟନ୍ର ଅସ୍ତ୍ର ନେଇଯାଇଛି। ତ କଟନ୍ ଅସ୍ତ୍ର ଆପଣମାନେ ଯଦି ଛୋଟ ହାତ ପାଇଁ ବନାଉଛନ୍ତି, 80 ସେଣ୍ଟିମିଟର କପଡ଼ାରେ ଆପଣମାନଙ୍କର ହେଇଯିବ। ଯଦି ଆପଣମାନେ 9 ଇଞ୍ଚ, 10 ଇଞ୍ଚ ବ୍ଲାଉଜ୍ ପାଇଁ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ 1 ମିଟର କପଡ଼ା ଲାଗିବ ଅସ୍ତ୍ର। ତ ମୁଁ ଏଇଠି ଅଧିକ ଅସ୍ତ୍ର ନେଇ ଆସିଛି। ମୁଁ ସେଇଥିପାଇଁ ଦେଖନ୍ତୁ, ଏଇଠୁ ମୁଁ ସାଇଡ଼ରୁ ଫୋଲ୍ଡ କରିଦେବି। ଆପଣମାନେ ମନେ ରଖିଥିବେ, ଯଦି 9 ଇଞ୍ଚ, 10 ଇଞ୍ଚ ପାଇଁ ହାତ ପାଇଁ ଆପଣମାନେ ବନାଉଛନ୍ତି, ତାହେଲେ ଆପଣ 1 ମିଟର ଅସ୍ତ୍ର ନେବେ। ଆଉ ଯଦି 6, 7, 5 ଇଞ୍ଚରେ ହାତକୁ ବନେଇବେ, ତାହେଲେ ଆପଣମାନେ 80 ସେଣ୍ଟିମିଟର ଅସ୍ତ୍ରରେ ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ସବା ପ୍ରଥମେ ମୁଁ ଏମିତି 36 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 9 ଇଞ୍ଚ। ତ 9 ଇଞ୍ଚରେ ଆମେ 1.5 ଇଞ୍ଚ ଏମିତି ଏକ୍ସଟ୍ରା ରଖିଦେବା ଆଉ ଅସ୍ତ୍ରକୁ ଏମିତି ଫୋଲ୍ଡ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ରର ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ମୁଁ ବାହାର ଆଡ଼କୁ ରଖିଛି। ତ ଆପଣମାନେ ଏମିତି ହିଁ ରଖିବେ। ଆଉ ଯେମିତି ମୁଁ ମେଜରମେଣ୍ଟ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ସେମିତି ହିଁ ମେଜରମେଣ୍ଟ କରିକି କଟିଂ କରିବେ। ଦେଖିବା, ଆପଣଙ୍କ ବ୍ଲାଉଜ୍ ପରଫେକ୍ଟ ଫିଟିଂ ହେବ। ତ ଦେଖନ୍ତୁ, ସବା ପ୍ରଥମେ ଆମେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିଦେବା, ଯେଉଁଟାକି ସିଧା ମାର୍କ କରିଦେବା। ଏବେ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ପାଇଁ ଆମେ ଏଇଠି 14.5 ଇଞ୍ଚରେ ମାର୍କ କରିବା ଆଉ ଏଇ ଲାଇନ୍ଟାକୁ ପ୍ରଥମେ ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆର୍ମ ହୋଲ୍ ପାଇଁ, କାଖର ପାଇଁ ମାର୍କ କରିବା। ତ କାଖ ପାଇଁ ଦେଖନ୍ତୁ, ଏଇଠି 6 ଇଞ୍ଚରେ ଦୁଇ ସୂତା ବଢ଼େଇକି ଆମେ କାଖ ପାଇଁ ମାର୍କ କରିବା। ଆପଣମାନେ 6 ଇଞ୍ଚରେ ବି ମାର୍କ କଲେ ଚଳିବ, କିନ୍ତୁ ମୁଁ ଏଠି 2 ଇଞ୍ଚ ବଢ଼େଇ ଦେଉଛି, ଯେଉଁଥିରେ କି ଟିକେ କମ୍ଫର୍ଟେବଲ୍ ଲାଗିବ। ତ 6 ଇଞ୍ଚରେ ଦୁଇ ସୂତା ବଢ଼େଇ ଦେବେ, ଏମିତି କାଖର ମାର୍କିଂ କରିଦେବେ। ଏବେ ଦେଖନ୍ତୁ, ଏଇଟା ଆମ ଡିପ୍ ନେକ୍ ବ୍ଲାଉଜ୍ ହେଉଛି। ତ ମୁଁ ଏଇଠି 5.5 ଇଞ୍ଚରେ କାନ୍ଧକୁ ମାର୍କିଂ କରିବି ଆଉ ଏଇଠି ମଧ୍ୟ ଆମେ 5.5 ଇଞ୍ଚରେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ। 9 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ରଖିବା। ଆଉ ଅଣ୍ଟା ଯେମିତିକି ଆମର ହେଉଛି 30 ଇଞ୍ଚ, ତ 7.5 ଇଞ୍ଚରେ ଆମେ ମାର୍କ କରିବା। 7.5 ଇଞ୍ଚରେ ଗୋଟେ ମାର୍କ କରିଦେବା ଦେଖନ୍ତୁ। ଆଉ 1 ଇଞ୍ଚ ଆମ ଡାଟ୍ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିବା ଆଉ ଏମିତି ସିଧା ଲାଇନ୍ ଡ୍ର କରିବା। ଏଇ ଲାଇନ୍ ଉପରେ ଆମର କଟିଂ ହେବ ଆଉ ଏଇ ଲାଇନ୍ଟା ଉପରେ ଆମର ସିଲେଇ ହେବ। ତ ଏମିତି ମାର୍କକୁ କରିସାରିଲା ପରେ ଦେଖନ୍ତୁ, କାଖ ଆଡ଼କୁ ଆମେ ଏମିତି ଗୋଟେ ତିର୍ଛାରେ ଲାଇନ୍ କରିଦେବା ଆଉ ଏଇଠୁ 1.5 ଇଞ୍ଚରେ ମାର୍କ କରିବା। 1.5 ଇଞ୍ଚରେ ମାର୍କ କରିସାରିଲା ପରେ କାଖର ଗୋଲେଇଟାକୁ ଆମେ ଏଇ ପଏଣ୍ଟକୁ ମିଶେଇକି ଦେବା। ଆଉ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ଆମେ ହାଲକା ଟିକେ ତଳକୁ ଏମିତି ଗୋଲେଇଟାକୁ ଦେଇଦେବା। ଏମିତି କାଖର ଗୋଲେଇ ଦେଇସାରିଲା ପରେ ଦେଖନ୍ତୁ, ଆମେ ଏବେ ବେକର ଚଉଡ଼ାକୁ ମାର୍କ କରିବା। ତ 2 ଇଞ୍ଚରେ ଦୁଇ ସୂତା ବଢ଼େଇକି ଆମେ ଏଇଠି ବେକର ଚଉଡ଼ା ପାଇଁ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ମୁଁ ଡିପ୍ ନେକ୍ ପାଇଁ ମାର୍କ କରୁଛି। ତ ମୁଁ ଏଇଠି 9.5 ଇଞ୍ଚରେ ମାର୍କ କରିବି। ଆପଣମାନେ 10 ଇଞ୍ଚ, 10.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ତ ମୁଁ ଏଇଠି 9.5 ଇଞ୍ଚରେ ମାର୍କ କରିଛି ଆଉ ୟାର ଚଉଡ଼ା ଦେଖନ୍ତୁ, ମୁଁ ଏଇଠି ନେଇଯାଉଛି 3 ଇଞ୍ଚ। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିକି ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏବେ ଦେଖନ୍ତୁ, ଆପଣମାନେ ୟାର ଲାଇନ୍ ଭିତରେ ମଧ୍ୟ ଗୋଲେଇ ଦେଇପାରିବେ। ଯଦି ଟିକେ ବ୍ରଡ଼୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ଲାଇନ୍ ଠାରୁ ବାହାରିକି ଆପଣମାନେ ହାଲକା ଟିକେ ଏମିତି ଗୋଲେଇ ଦେଇଦେବେ। ବେଶୀ ବାହାରକୁ ରାଉଣ୍ଡ କାଢ଼ିବେନି, କାହିଁକିନା ପିନ୍ଧିଲା ପରେ ଅଟୋମେଟିକ୍ ଇଏ ସାଇଡ଼୍କୁ ଆମର ଖୋଲି ହେଇଯିବ। ତ ଏମିତି ଆପଣମାନେ ଟିକେ ଆପଣମାନେ ହାଫ୍ ଇଞ୍ଚ ଏତେ ବାହାରକୁ ବାହାରିକି ମାର୍କିଂ କରିପାରିବେ ନେକ୍ର। ତ ଯେଉଁ ଭଉଣୀମାନଙ୍କର ମାନେ ଡାଉଟ୍ ରହୁଛି, ଆମର କାନ୍ଧ ଗଳି ଯାଉଛି, ମୋତେ କମେଣ୍ଟ ଆସିଥିଲା, ଦିଦି, ବ୍ଲାଉଜ୍ କଲା ପରେ ଆମର କାନ୍ଧ କାହିଁକି ଗଳି ଯାଉଛି? ତ ଦେଖନ୍ତୁ, ଆପଣମାନେ ଡିପ୍ ନେକ୍ ବ୍ଲାଉଜ୍ରେ ଏମିତି ଯେଉଁଟା ଫୋଲ୍ଡ ସାଇଡ଼୍ ଅଛି ନା, ତା ସେଇଠୁ ଆମେ ଅଧ ଇଞ୍ଚରେ ଗୋଟେ ମାର୍କ କରିକି ଏମିତି ମାର୍କ କରିଦେବା। ଯେଉଁଟା ଆମ ବାହାର ଆଡ଼କୁ ଖସି ଯାଉଛି କାନ୍ଧ, ସେଇଟା ଆମର ଏଇଠି ମାଇନସ୍ ହେଇଯିବ।
ତ ଆପଣମାନେ ଏମିତି ହିଁ ସବୁ ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଯେତେବେଳେ କଟିଂ କରୁଛନ୍ତି, ଏମିତି ଅଧ ଇଞ୍ଚ ଆପଣ ଫୋଲ୍ଡ ସାଇଡ଼୍ରେ ମାର୍କିଂ କରିବେ। ଆଉ ଦେଖନ୍ତୁ, ଏମିତି କ୍ରସ୍ ଲାଇନ୍ ଡ୍ର କରିବେ। ଆଉ ଏମିତି ଡ୍ର କଲେ ଆପଣଙ୍କ କାନ୍ଧ କେବେ ହେଲେ ଗଳିବନି। ଆପଣମାନେ ଏଇ ଟ୍ରିକ୍ଟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ, କାନ୍ଧ କେବେ ହେଲେ ଗଳିବନି, ଯେତେ ଡିପ୍ ନେକ୍ ବ୍ଲାଉଜ୍ ହେଲେ ମଧ୍ୟ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟର ତ ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ତ ଅସ୍ତ୍ରକୁ ଆମେ ଏମିତି ରଖିବା ଆଉ ଖୋଲା ସାଇଡ଼୍ରେ ଆମେ ଦେଖନ୍ତୁ ଏଇ ଯେଉଁ ବ୍ୟାକ୍ ପାର୍ଟଟାକୁ ଅଛି, ଏମିତି ମିଶେଇକି ରଖିବା। ଏବେ ଯେମିତି ଆମର ମାର୍କ ଗୁଡ଼ା ଅଛି, ସବୁ ଲାଇନ୍ ଗୁଡ଼ାକୁ ଆମେ ଏମିତି ସିଧା କରିଦେବା। ତ ସବା ପ୍ରଥମେ ଦେଖନ୍ତୁ, ଆମେ କାନ୍ଧର ମାର୍କିଂକୁ ଏମିତି ସିଧା ଲାଇନ୍ ଡ୍ର କରିବା ଆଉ ସାମ୍ନା ପଟର ଯେଉଁ ଏଇଟା ଅଛି, ତାକୁ ମଧ୍ୟ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ପଛପଟ ଯେଉଁ ପାର୍ଟଟାକୁ ଆମେ କାଟିଥିଲୁ 14.5 ଇଞ୍ଚରେ, ସେଇଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ମାର୍କ କରିବା। ତ ଫ୍ରଣ୍ଟ ପାର୍ଟର ଆପଣଙ୍କୁ ଏମିତି ହିଁ 1 ଇଞ୍ଚ ବଢ଼େଇକି ମାର୍କ କରିବାକୁ ପଡ଼ିବ, କାହିଁକି ନା ଆମର ଏଇଠି ତଳେ ଯେଉଁ ଭି ପଟି ଅଛି ଆଉ ଏମାନଙ୍କ ଜଏଣ୍ଟ ପାଇଁ ଆମେ ଏଇଠି 1 ଇଞ୍ଚ ବଢ଼େଇଥାଉ। ଏବେ ଦେଖନ୍ତୁ, ଏ ଫିଟିଂ ଲାଇନ୍ଟାକୁ ଆମେ ଏଇଠି ଲଗେଇଦେବା ଆଉ ଯେମିତି କାଖର ମାର୍କିଂ ଅଛି, ସେମିତି ହିଁ ମାର୍କ କରିଦେବା। ଦେଖନ୍ତୁ, ଏମିତି ଆମେ ଡଟ୍ ଡଟ୍ ଦେଇକି କାଖର ମାର୍କିଂଟା କରିଦେବା ଆଉ ସାଇଡ଼୍ର ଯେଉଁ କଟିଂ ମାର୍କଟା ଅଛି, ତାକୁ ମଧ୍ୟ ଏମିତି ମାର୍କ କରିଦେବା। ତ ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟଟାକୁ ଏଇଠୁ ହଟେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ସବା ପ୍ରଥମେ ଆମେ ଏଇଠୁ କ'ଣ କରିବା? ଗୋଟେ ଆର୍ମ ହୋଲ୍ ପାଇଁ ସିଧା ଲାଇନ୍ଟାକୁ ଡ୍ର କରିବା, ଯେଉଁଟାକି ଆମେ ଆର୍ମ ହୋଲ୍ ପାଇଁ ଡ୍ର କରିଛେ, ଆଉ ଚେଷ୍ଟ ଲାଇନ୍ଟାକୁ ମଧ୍ୟ ଏମିତି ସିଧା ଡ୍ର କରିଦେବା। ତ ଆମର କାଖର ଏମିତି ଯେଉଁ ମାର୍କିଂ ହେଇଛି, ସେଇଟା ଆମର ହେଇଯାଇଛି। ଏବେ ଦେଖନ୍ତୁ, ଏଇଠୁ ଅଧ ଇଞ୍ଚ ଯେତେବେଳେ ଆମେ ଭିତରକୁ ଏମିତି ଡିପ୍ କରିକି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ମାର୍କିଂ କରିଦେବା। ତ ପଛପଟରେ ଯେଉଁ ମାର୍କିଂଟା ଅଛି ଆର୍ମ ହୋଲ୍ର, ତାଠୁ ଅଧ ଇଞ୍ଚ ଆପଣମାନେ ଭିତରକୁ ଏମିତି ମାର୍କିଂ କରିଦେବେ। ଏବେ ବେକର ଯେଉଁ ଚଉଡ଼ାଟା ଅଛି, ଆମେ 2 ଇଞ୍ଚ 2 ସୂତାରେ ମାର୍କ କରିଥିଲୁ, ସେଇ ମାର୍କଟାକୁ ଏଇଠୁ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ବେକର ଯେଉଁ ମାର୍କିଂଟା ଅଛି, ଡିପ୍ଟା ଅଛି, ତାକୁ ଆମେ ମାର୍କ କରିବା। ତ ଆପଣମାନେ 6 ଇଞ୍ଚ ନହେଲେ 6.5 ଇଞ୍ଚ ବି କରିପାରିବେ। ତ ମୁଁ ଏଇଠି ଦେଖନ୍ତୁ 6 ଇଞ୍ଚରେ ଗୋଟେ ମାର୍କକୁ କରିଦେବି, କାହିଁକିନା ମୋତେ ବେଶୀ ଡିପ୍ ଦରକାର ନାହିଁ 36 ସାଇଜ୍ ବ୍ଲାଉଜ୍ ପାଇଁ। ତ 6 ଇଞ୍ଚରେ ଗୋଟେ ମାର୍କ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବଷ୍ଟ ପଏଣ୍ଟ ଆଉ ବେଲ୍ଟ ପାଇଁ ମାର୍କ କରିବା। ତ ବଷ୍ଟ ପଏଣ୍ଟ କାଢ଼ିବା ପାଇଁ ହେଲେ ଚେଷ୍ଟ ଡିଭାଇଡ଼ ବାଇ 4 କରିବା, ମାନେ ଛାତିର ଚାରି ଭାଗରୁ ଗୋଟେ ଭାଗ ନେବା। ଆମର 9 ଇଞ୍ଚ ହେଉଛି, 9 ଇଞ୍ଚରୁ 1 ଇଞ୍ଚ ଆମେ ଏଇଠି ପ୍ଲସ୍ କରିଦେବା, 10 ଇଞ୍ଚ ଆମ ବଷ୍ଟ ପଏଣ୍ଟ ହେଉଛି। ଆଉ ତା ତଳେ ଆମେ 2 ଇଞ୍ଚରେ ମାର୍କ କରିବା, ଯେଉଁଟାକି ଆମେ ବେଲ୍ଟ ପାଇଁ। ତ ଆପଣମାନେ ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏମିତି ହିଁ ବେଲ୍ଟର ମାର୍କିଂ କରିପାରିବେ। ବହୁତ ହି ସୁନ୍ଦର ଫର୍ମୁଲା ଏଇଟା। ଆପଣମାନେ ସବୁ ବ୍ଲାଉଜ୍ ପାଇଁ ଏମିତି ହିଁ କରିପାରିବେ, ଡବଲ୍ କଟୋରି ବ୍ଲାଉଜ୍ ପାଇଁ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ଆପଣ 40, 41, 42 ୟାଠୁ ଅଧିକ ସାଇଜ୍ର ବ୍ଲାଉଜ୍କୁ ବନାଉଛନ୍ତି, ସେତେବେଳେ କାଲକୁଲେସନ୍ ଟିକେ ଅଲଗା ହେଇଯିବ। ଆପଣମାନେ ଇଞ୍ଚି ଟେପ୍ରେ ତାକୁ ମାପିବେ। ଯଦି କି 4 ଦଶ 40 ହେଲା ପରେ ଯେତିକି ପଏଣ୍ଟ ଆପଣଙ୍କର ଏକ୍ସଟ୍ରା ରହିବ, ସେଇଟାକୁ ଆପଣମାନେ ମାର୍କ କରିବେ। ଯଦି 42 ହେଉଛି, 4 ଦଶ 40 ପରେ 10 ଇଞ୍ଚ ହେଉଛି 4 ଦଶ 40, ଆଉ ତାପରେ 2 2 2 ଇଞ୍ଚ, ମାନେ ଆମେ ସେଇଟାକୁ ଧରିବା 10.25 ଇଞ୍ଚ, 10 ଇଞ୍ଚରେ 2 ଇଞ୍ଚ, ଏମିତି ହିଁ ମାର୍କ କରିବେ। ହେଲା, ଆପଣମାନେ ଯଦି କିଛି ଡାଉଟ୍ ଥିବ ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏମିତି ଆମେ ମାର୍କ କରିସାରିଲା ପରେ ଏଇଠୁ ଦେଖନ୍ତୁ ଅଧ ଇଞ୍ଚ ଉପରେ ଗୋଟେ ମାର୍କ କରିବା ଆଉ ଏପଟୁ ଆମେ ଏ ଲାଇନ୍ଟାକୁ ସିଧା କରିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କଟିକି ବାହାରିଯିବ। ଏବେ ଆମେ ଏଇଠୁ କ'ଣ କରିବା? ବେକର ଚଉଡ଼ାକୁ ମାର୍କ କରିବା। ତ ବେକର ଚଉଡ଼ା ଆମେ ଏଇଠୁ 3 ଇଞ୍ଚରେ ମାର୍କ କରିବା। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଆମେ ଏମିତି ଗୋଟେ ଲାଇନ୍ଟାକୁ ଡ୍ର କରିଦେବା। ଏମିତି ଲାଇନ୍କୁ ଡ୍ର କରିସାରିଲା ପରେ ଆପଣମାନେ ଏଇ ଲାଇନ୍ ଠାରୁ ଟିକେ ବାହାରକୁ ବାହାର କରିକି ଏମିତି ଗୋଲ ସେପ୍ ଦେଇପାରିବେ। ଏଥିରେ ସେପ୍ଟା ସୁନ୍ଦର ହେଇଥାଏ। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚରେ ଆମେ ଏମିତି ଡାଉନ୍ କରିକି ମାର୍କକୁ କରିଦେବା, ଯେଉଁଟାକି ଆମେ ପଛପଟ ବେକରେ କରିଛୁ। ଏବେ ଏମିତି ମାର୍କ ହେଇସାରିଲା ପରେ ଦେଖନ୍ତୁ, ଏବେ ଆମେ କଟୋରୀ ପାଇଁ ମାର୍କ କରିବା। ତ 36 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଇଠି କଟୋରୀ ପାଇଁ ମାର୍କ କରିବା 6 ଇଞ୍ଚରେ। 6 ଇଞ୍ଚରେ ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, 6 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଯେଉଁ କାଖର ଯେଉଁ ଆମେ ଆଗ ପଟ ଗୋଲେଇ ଦେଇଛୁ, ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, 1 ଇଞ୍ଚରେ ମାର୍କ କରିବା। ବେକ ପାଖରୁ ଆମେ 1 ଇଞ୍ଚରେ ମାର୍କ କରିବା ଆଉ ଏଇ ତିନିଟା ପଏଣ୍ଟକୁ ମିଶେଇକି ଆମେ କଟୋରୀ ପାଇଁ ଗୋଲେଇ ସେପ୍ ଦେଇଦେବା। ତ ଯେତିକି ସୁନ୍ଦର ଆପଣମାନଙ୍କୁ ସେପ୍ ହେବ, ଆପଣଙ୍କ ବ୍ଲାଉଜ୍ର କଟୋରୀ ମଧ୍ୟ ସେତିକି ସୁନ୍ଦର ହେବ। ତ ଦେଖନ୍ତୁ, ଏମିତି ଆମର ଗୋଲେଇ ସେପ୍ ଦେଇସାରିଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ପାର୍ଟର ଯେଉଁ ସବୁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର କଟିଂ କରିଦେବା। ସାଙ୍ଗମାନେ, ଯେତେ ଯାଏଁ ମୁଁ ୟାର କଟିଂ କରୁଛି, ଆପଣମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କିଏ ନୂଆ ସିଲେଇ ଶିଖୁଛନ୍ତି, ପ୍ଲିଜ୍ ମୋତେ ଜଣେଇବେ। ଆଉ କିଏ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ ଜଣେଇବେ।
ତ ଦେଖନ୍ତୁ, ଏମିତି ଆମେ କଟିଂଟା କରିଦେବା। ତ ଏକା ସାଙ୍ଗରେ ଆମର ସାଇଡ଼୍ର ଯେଉଁ ଏସ୍ ପଟି ଆଉ ତଳ ଭି ପଟି ଆମର ବାହାରି ଯାଇଛି ଏକା ସାଙ୍ଗରେ। ଏବେ ଆମେ କଟୋରୀକୁ କଟିଂ କରିବା। ତ କଟୋରୀ କଟିଂ କରିବା ପାଇଁ ଦେଖନ୍ତୁ, ଏଇଠୁ ଆମେ ଯେଉଁଟା ବେକର ମାର୍କିଂ କରିକି ଆମେ କଟିଂ କରିଛୁ, ତାହା ତଳେ ଆମେ 0.75 ଇଞ୍ଚ, ମାନେ 1 ଇଞ୍ଚରେ 2 ସୂତା କମ୍ରେ ଗୋଟେ ମାର୍କ କରିଦେବା, ଅଧ ଇଞ୍ଚରେ 2 ସୂତା ବଢ଼େଇକି ଗୋଟେ ମାର୍କ କରିଦେବା। ଆଉ ତଳେ ଯେଉଁ ପଏଣ୍ଟଟା ଅଛି ହେଇଛି, ତାକୁ ଆମେ ୟା ଉପରେ ରଖିବା ଆଉ ଗୋଟେ ଲାଇନ୍ ଏମିତି ଡ୍ର କରିଦେବା। ଆଉ ଏଇ ଲାଇନ୍ ଉପରେ ଦେଖନ୍ତୁ, ଏମିତି ମାର୍କକୁ କରିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇଟା ପାର୍ଟକୁ ଅଲଗା ଅଲଗା କରିବା। ତ ଅସ୍ତ୍ର ଯେଉଁ ରଖିଛି, ଏ ଅସ୍ତ୍ରକୁ ଆମେ ଡବଲ୍ ଫୋଲ୍ଡ କରିକି ରଖିଦେବା। ଏମିତି ଡବଲ୍ ଫୋଲ୍ଡ କରିକି ରଖିସାରିଲା ପରେ ଫାର୍ଷ୍ଟ ଯେଉଁ ଉପର ପାର୍ଟଟା ଅଛି, ତାକୁ ଦେଖନ୍ତୁ, ଏମିତି ଆମେ ତିର୍ଛାରେ ରଖିବା। ତ ଯେମିତି ଦୁଇ ସାଇଡ଼୍ରେ ଆମର ମାନେ କପଡ଼ା ଅଧିକ ରଖିକି ଆପଣମାନେ ଆଡ଼ଜଷ୍ଟ କରିକି ରଖିବେ। ଆଉ ଯେମିତି ମାର୍କ କରାହେଇଛି, ଆମେ ଟୋଟାଲି ସେମିତି ମାର୍କ କରିବା। ଏ ଯେଉଁ ଲାଇନ୍ଟା ଅଛି, ଲାଇନ୍ଟାକୁ ଆମେ ଦୁଇ ସାଇଡ଼୍ରୁ ଏମିତି ବଢ଼େଇ ଦେବା। ତ ଦେଖନ୍ତୁ, ଏମିତି ଆମର ଫାର୍ଷ୍ଟ ପାର୍ଟର ଯେଉଁ ମାର୍କିଂ କମ୍ପ୍ଲିଟ୍ କରିଦେଇଛି। ଏବେ ଏଇ ଲାଇନ୍ ଦୁଇଟାକୁ ମିଶେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ବେକର ଦୁଇ ପଟରୁ ଆମେ ଅଧ ଅଧ ଇଞ୍ଚି ବଢ଼େଇ ଦେବା ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠୁ ଦେଖନ୍ତୁ, 1 ଇଞ୍ଚରେ 2 ସୂତା ବଢ଼େଇକି ମାର୍କ କରିବା। ଆଉ ଏଠୁ ମଧ୍ୟ ଆମେ 1 ଇଞ୍ଚରେ 2 ସୂତା ବଢ଼େଇକି ମାର୍କ କରିବା। ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ଗାର ପକାଇଦେବା। ଆଉ ଏଇଠୁ ଆମେ ଡଟ୍ ଡଟ୍ ଦେଇକି ଏମିତି ସେପ୍ ଦେଇଦେବା, ଯେଉଁଟାକି କଟୋରୀ ପାଇଁ। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ୟାକୁ ଏମିତି ଫୋଲ୍ଡ କରିକି ସେଣ୍ଟରରେ ମାର୍କ କରିବା। ସେଣ୍ଟର ମାର୍କଟାକୁ ଆମେ ଟିକେ ତଳକୁ ଭିଡ଼ିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ 1.5 ଇଞ୍ଚରେ ମାର୍କ କରିବା। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଗୋଟେ ଏମିତି ଲାଇନ୍ ଡ୍ର କରିବା। ଆଉ ଏଇଠୁ ମଧ୍ୟ ଆମେ ଏମିତି ଲାଇନ୍ଟାକୁ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଲାଇନ୍କୁ ଡ୍ର କରିସାରିଲା ପରେ ଦେଖନ୍ତୁ, ଆମର ଫାର୍ଷ୍ଟ ପାର୍ଟ ଯେଉଁ କଟୋରୀର କମ୍ପ୍ଲିଟ୍ ହେଇଯାଇଛି। ଏବେ ସେକେଣ୍ଡ ପାର୍ଟଟାକୁ ଆମେ ଏଇଠୁ କାଢ଼ିବା। ତ ଅଧ ଇଞ୍ଚରେ ପ୍ରଥମେ ଗୋଟିଏ ସିଲେଇ ମାର୍ଜିନ୍ ଛାଡ଼ିକି ଗୋଟେ ମାର୍କକୁ କରିଦେବା। ଏବେ ଦେଖନ୍ତୁ, ଏଇ ଲାଇନ୍ଟାକୁ ଆମେ ଚେକ୍ କରିବା। ତ ଆମର ଆସୁଛି 9 ଇଞ୍ଚରେ ଦୁଇଟା ସୂତା ଅଧିକ, ଦୁଇ ଲାଇନ୍ ଅଧିକ। ତ ଆମେ ଏଇଠୁ ମଧ୍ୟ 9 ଇଞ୍ଚରେ ଦୁଇ ଲାଇନ୍ ଅଧିକ ଏମିତି ମାର୍କକୁ କରିଦେବା। ଆଉ ଏଇ ଲାଇନ୍ଟାକୁ ଟିକେ ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବେସିକ୍ କଟୋରୀଟା ନେଇଛୁ। ଆଉ ଏଇଟା ଯେଉଁ ସାଇଡ଼୍ରେ ଯେଉଁ ଚଉଡ଼ା ପାଖଟା ଅଛି, ସେଇଟାକୁ ଆମେ ମାପିବା। ତ ଆମର ହେଉଛି 2 ଇଞ୍ଚ 75 ସେମି ଏଇଠି ଆମର ହେଉଛି। ଆଉ ଏଇଟା ଦେଖନ୍ତୁ, 2 ଇଞ୍ଚ ଆମର 2 ସେମି, 2 ଇଞ୍ଚରେ ଦୁଇଟା ଲାଇନ୍ ଅଧିକ। ତ ଏଇଠୁ ଆମେ ସେତିକି ମାର୍କ କରିଦେବା। ଏବେ ଏଇ ଲାଇନ୍ ଦୁଇଟା ଉପରେ ଇଞ୍ଚି ଟେପ୍କୁ ରଖିବା, ଏମିତି ଫୋଲ୍ଡ କରିକି ସେଣ୍ଟରରେ ମାର୍କ କରିବା। ଏବେ ଦେଖନ୍ତୁ, ଚଉଡ଼ା ମାର୍କଟା ଆମେ ଯେତିକି କରିଛୁ 2 ଇଞ୍ଚ 75 ସେମି, ଏଇଠୁ ମଧ୍ୟ ସେଇ ମାର୍କଟା କରିଦେବା। ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇଦେବା ଆଉ ଏମିତି ଲାଇନ୍ ଡ୍ର କରିଦେବା। ଆଉ ଏଇଠୁ ମଧ୍ୟ ଏମିତି ଲାଇନ୍ଟାକୁ ଡ୍ର କରିଦେବା। ଏମିତି ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ସିଲେଇ ମାର୍ଜିନ୍ ଅଧ ଅଧ ଇଞ୍ଚି ବଢ଼େଇକି ଏମିତି ଡଟ୍ ଡଟ୍ ଦେଇକି ମାର୍କିଂ କରିଦେବା। ତ ଏମିତି ଆମର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ଏବେ ଆମ ୟାର କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କଟିଂ କରିସାରିଲା ପରେ ଆମର ସବୁ ପାର୍ଟର ସବୁ ମାର୍କିଂ ଆମର ପାର୍ଟ ଯେଉଁ ହେଇଛି ବାହାରି ଯାଇଛି। ବହୁତ ହି ସହଜ ଭାବରେ ମୁଁ ଆପଣମାନଙ୍କୁ ଶିଖେଇଛି। ଏବେ ଦେଖନ୍ତୁ, ଏଇଠୁ ଯେଉଁ ବଳକା କପଡ଼ା ଅଛି, ଏଇଠୁ ଆମେ ହାତଟାକୁ କାଟିବା। ତ ସବୁଠୁ ପ୍ରଥମେ ଏମିତି ଗୋଟେ ସିଧା ଲାଇନ୍ଟାକୁ ଡ୍ର କରିଦେବା। ତା ସ୍ଲିଭ୍ସକୁ କଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏମିତି ଚାରି ଭାଗ କରିକି ଅସ୍ତ୍ରକୁ ରଖିବା। ଏଇଠୁ ଆମର ହାତର ଯେଉଁ ଲମ୍ବଟା ଅଛି, ତାକୁ ଆମେ ମାପିବା। ତ ମୁଁ ଏଇଠି ଦେଖନ୍ତୁ, ହାତର ଲମ୍ବ ଯେଉଁଟା ଅଛି ମୋର 6 ଇଞ୍ଚ ଅଛି, ସରି, 6.5 ଇଞ୍ଚ ଅଛି। ତ ମୁଁ ଏଇଠୁ ଦେଖନ୍ତୁ 7.5 ଇଞ୍ଚରେ ମାର୍କ କରିବି। 1 ଇଞ୍ଚ ବଢ଼େଇକି ଆମେ ଏଇଠି ମାର୍କ କରିବା। ଆଉ ଏଇଠୁ ମଧ୍ୟ ଆମେ 7.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେ 3 ଇଞ୍ଚ 2 ସୂତା ବଢ଼େଇକି ଏଇଠୁ ମାର୍କ କରିଦେବା। ଆପଣମାନେ 3 ଇଞ୍ଚ ନହେଲେ 3.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ ଯଦି ହେଭି ସାଇଜ୍ ଅଛି, ନହେଲେ ଆପଣମାନେ 3 ଇଞ୍ଚ 2 ସୂତା ବଢ଼େଇକି ମାର୍କ କରିଦେବେ। ଏବେ ଦେଖନ୍ତୁ, କାଖର ଗୋଲେଇଟାକୁ ଆମେ ଏଇଠି ଚେକ୍ କରିବା। 8 ଇଞ୍ଚ ଆସୁଛି। ତ ଏଇ ଲାଇନ୍ ଉପରେ ଆମେ ଦେଖନ୍ତୁ, 8 ଇଞ୍ଚ ଯେଉଁଠି ବି ଆସୁଛି, ଆମେ ଏଇଠୁ ମାର୍କ କରିଦେବା 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏବେ ଏଇଠୁ ଆମେ ହାତର ଯେଉଁ ଗୋଲେଇ ସେପ୍ ଅଛି, ସେ ସେପ୍ଟାକୁ ଦେଇଦେବା। ଦେଖନ୍ତୁ, ଏବେ ସେପ୍ଟା ଦେଇସାରିଲା ପରେ ଏବେ ଆମର ମହୁରି ଯେଉଁଟା ଅଛି 11 ଇଞ୍ଚ ଅଛି, ତ 10.5 ଇଞ୍ଚ, 5.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠି ଏକ୍ସଟ୍ରା 1.5 ଇଞ୍ଚ ମାର୍କ ରଖିକି ଏମିତି ଆମେ ଗୋଲେଇ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆଗ ପଟର ଯେଉଁ ଗୋଲେଇ କାଟିବା ପାଇଁ ଆମେ ଅଧ ଇଞ୍ଚରେ ହାଲକା ଟିକେ ଏମିତି ଅଧ ଇଞ୍ଚରେ ଡିପ୍ କରିକି ଏମିତି ମାର୍କିଂ କରିଦେବା। ତ ଏମିତି ଆମର ହାତର ଯେଉଁ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ତ ଚାଲନ୍ତୁ, ୟାକୁ ମଧ୍ୟ କଟିଂ କରିଦେବା।
ତ ସାଙ୍ଗମାନେ, ଏମିତି ଆମର ସବୁ ପାର୍ଟର କଟିଂ ଆମେ କରିସାରିଛେ। ଏବେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ୟାକୁ ରଖିବା ଆଉ ଗୋଟେ ଗୋଟେ ପାର୍ଟକୁ ଆମେ ଚାରିପାଖରୁ ସିଲେଇ ମାର୍ଜିନ୍ ଛାଡ଼ିକି ଅଧ ଅଧ ଇଞ୍ଚରେ ଏକ୍ସଟ୍ରା ଫ୍ୟାବ୍ରିକକୁ କଟିଂ କରିଦେବା। ତ ଆଶା କରୁଛି ସାଙ୍ଗମାନେ, ଆଜିର କଟିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଭିଡ଼ିଓଟିକୁ ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ୟାର ଷ୍ଟିଚିଂ ଭିଡ଼ିଓ ମୁଁ ଆଗରେ ବହୁତ ସାରା ଭିଡ଼ିଓରେ ଅପଲୋଡ଼ କରିଦେଇଛି, ଆପଣମାନଙ୍କୁ ଦେଖିପାରିବେ। 38 ସାଇଜ୍ର ବ୍ଲାଉଜ୍ର କଟିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ମୋ ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ଷ୍ଟିଚ୍ ବାଇ ସଞ୍ଜିତା। ଆପଣମାନେ ସେଇଠୁ ମଧ୍ୟ ଆପଣମାନେ ବହୁତ ସାରା ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଦେଖିପାରିବେ। ଇଏ ହେଉଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।